ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଚ୍ଛା, ଏକଥା କୁହନ୍ତୁ ଯେ ଆଜିର ଖବର ଅଫିସର ଅବସ୍ଥା କ'ଣ?
ଅଜବ କଥା କହୁଛ, ତମେ ଜାଣିନ? ଆଜିର ଖବର ତ ବନ୍ଦ ହେଇସାରିଲେଣି।
ଏବେ ଆଜିର ଖବର ବନ୍ଦ ହବା ପରେ ଆପଣଙ୍କୁ ତ କାମ ଦରକାର ଥିଲା।
କିନ୍ତୁ ଏ କାମ ମୁଁ ତମ ବିନା କରିପାରିବିନି ଗୀତା, କାହିଁକି ନା ଶକ୍ତିମାନର କାହାଣୀ ତମ ବିନା ଆଉ କିଏ ଲେଖିପାରିବ?
କାହିଁକି? ଆପଣ ଏ କାମ ଗଙ୍ଗାଧରଠୁ ବି କରେଇ ପାରିବେ। ହେଲେ ଶକ୍ତିମାନର କାହାଣୀ ତତେ ଲେଖିବାକୁ ପଡ଼ିବ ଗୀତା। ଶକ୍ତିମାନ ତୋର ପ୍ରେମ ଗୀତା, ଆଉ ନିଜ ପ୍ରେମକୁ ଅମର ବନେଇବା ପାଇଁ ତତେ ତା କାହାଣୀ ଲେଖିବାକୁ ହବ। ଷ୍ଟପ୍ ଇଟ୍! କୁହନି ଏମିତି, ଏମିତି କୁହନି।
ଗୀତା, କୁହ ନା, ତମେ କଣ ଭାବିଲ?
ମୁଁ ଇଣ୍ଡିଆ ଆସୁଛି।
ସତରେ?
ମୋ ଘରେ କ୍ୟାମେରା ରଖିବାର ଅର୍ଥ ହେଲା କେହି ଏହା ଜାଣିବାକୁ ଚାହୁଁଛି ଯେ ମୁଁ ଶକ୍ତିମାନ କି ନୁହଁ।
ମୋ ହିସାବରେ ଗଙ୍ଗାଧର ସେଦିନ ସେ କ୍ୟାମେରାକୁ ଦେଖିଦେଇଥିଲା, ଆଉ ସେ ଚାଲାକି କରି କ୍ୟାମେରା ଉପରେ କପଡ଼ା ପକେଇଥିଲା, ଯେମିତି ଆମେ ତାର ପ୍ରକୃତ ଗୁଣ ଜାଣିପାରିବାନି।
ଆଜ୍ଞା ହଁ, ମୁଁ ହଉଛି ବହୁତ ସଚ୍ଚୋଟ। ଏଇ ନିଅନ୍ତୁ ଆପଣ ଆପଣଙ୍କର ଜିନିଷ।
ଆଜ୍ଞା।
ଆପଣ ଜାଣି ଶୁଣିକି ଏଇ ଜିନିଷଟାକୁ ମୋ ଘରେ ରଖିଯାଇଥିଲେ ନା? କାହିଁକି ନା ଆପଣ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଏଇ ଜିନିଷ ବିଷୟରେ ଆପଣଙ୍କୁ ଜଣେଇବି କି ନାହିଁ। ଏଇ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଆପଣଙ୍କ ଜିନିଷ। ଆରେ ମୁଁ ତ ପର ଜିନିଷକୁ ଦେଖିବାକୁ ପସନ୍ଦ କରେନି।
ଏବେ ଆଗକୁ ଦେଖନ୍ତୁ।
ଆରେ ଆରେ, ଅଭିନନ୍ଦନ, ଅଭିନନ୍ଦନ ଭାଇ, ଅଭିନନ୍ଦନ।
କଥା କଣ ସୁଧାଂଶୁ ଭାଇ? ଆଜି ତ ଦୀପାବଳି ନୁହଁ, ତେଣୁ କୋଉ କଥା ପାଇଁ ଅଭିନନ୍ଦନ ଜଣାଉଛନ୍ତି?
ଆରେ ଏବେ ତ ସବୁଦିନ ସବୁ ରାତି ହିଁ ଦୀପାବଳି ଗଙ୍ଗାଧର।
କଣ ହେଲା?
କାହିଁକି ନା ଶକ୍ତିମାନର କାହାଣୀ ଲେଖିବା ପାଇଁ ଶକ୍ତିମାନର ଗାର୍ଲଫ୍ରେଣ୍ଡ ଗୀତା ବିଶ୍ୱାସ ଇଣ୍ଡିଆ ଆସୁଛି।
ଶକ୍ତିମାନର ଗର୍ଲଫ୍ରେଣ୍ଡ?
ଆଜ୍ଞା, କଣ କହିଲେ ଆପଣ?
ଏଇଆ କି ଗୀତା ବିଶ୍ୱାସ ଇଣ୍ଡିଆ ପୁଣି ଥରେ ଆସୁଛି। ମୁଁ କହିଥିଲି ନା ତମକୁ, ତମ ବିନା ବି ମୁଁ ଶକ୍ତିମାନର କମିକ୍ସ ବାହାର କରିପାରିବି। ଗୀତା ହିଁ ଶକ୍ତିମାନର ସବୁ କାହାଣୀ ଲେଖିବ, ଆଉ ତାର ସବୁ କାହାଣୀ ସତ ହିଁ ହବ ନା ଗଙ୍ଗାଧର?
ହେଲେ ଆପଣଙ୍କୁ କିଏ କହିଦେଲା ଯେ ଗୀତା ବିଶ୍ୱାସ ପୁଣି ଥରେ ଆସୁଛନ୍ତି?
ନିଜେ ଗୀତା ବିଶ୍ୱାସ।
ଆଉ ସେ ତ ଆଜି ରାତିରେ ଇଣ୍ଡିଆ ପହଞ୍ଚିଯିବ। ଏବେ ଶକ୍ତିମାନର କମିକ୍ସ ବାହାର କରିବା ପାଇଁ ମତେ କେହି ବି ଅଟକେଇ ପାରିବେନି ଗଙ୍ଗାଧର, କେହି ବି ନୁହେଁ।
ଆଚ୍ଛା, ମୁଁ ଯାଉଛି, ପରେ ଆସିବି।
ମୁଁ ବି ଏବେ ଯାଉଛି, କାହିଁକି ନା ମୁଁ ଏଠିକି ତମକୁ ଏ ଖବର ଶୁଣେଇବା ପାଇଁ ଆସିଥିଲି। ନମସ୍କାର। ଆରେ ନମସ୍କାର ଗଙ୍ଗାଧର।
ହଁ, ହେଲେ ଗୀତା ଦେବୀ ଏଠିକି ପୁଣି ଥରେ କେମିତି ଆସିପାରିବେ?
ତମମାନଙ୍କ ସାଙ୍ଗରେ କାମ କରି ମତେ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ କେବେ ବି ଭୁଲି ପାରିବିନି।
ଗୀତା, ଆମେ ତମକୁ କେବେ ବି ଭୁଲି ପାରିବୁନି।
ହଁ ଗୀତା, ମୁଁ ବି ତମକୁ କେବେ ବି ଭୁଲି ପାରିବିନି। ହେଲେ ଗୀତା, ତମ ବିନା ଆମକୁ ଭଲ ଲାଗିବନି।
ଆଉ ଆପଣ କିଛି କହିବେନି ଗଙ୍ଗାଧର?
ଆଜ୍ଞା, ଏବେ ମୁଁ କ'ଣ କହିବି? ମତେ କିଛି ଶବ୍ଦ ମିଳୁନି।
ମୁଁ ଚାଲିଗଲି ବୋଲି ତମକୁ ଖୁସି ଲାଗୁଥିବ ନା?
ଆଜ୍ଞା, ଆପଣ କ'ଣ କହୁଛନ୍ତି? ଭଲ, ମତେ କାହିଁ ଖୁସି ଲାଗିବ?
କାହିଁକି? ତମେ ଶକ୍ତିମାନର ନ୍ୟୁଜ୍ ଏକା ହିଁ ନେଇକି ଆସିବ, ସବୁ କ୍ରେଡିଟ୍ ତମକୁ ହିଁ ମିଳିବ, ଆଉ ତୁମ ନାଁ ମୋ ସହିତ ସେୟାର କରିବାକୁ ବି ପଡ଼ିବନି, ହଁ ନା?
ଆଜ୍ଞା, ଇଏ କ'ଣ କହୁଛନ୍ତି ଆପଣ ଦେବୀ? ଏକରେ ତ ଆପଣ ମତେ ଏକା ଛାଡ଼ିକି ଯାଉଛନ୍ତି, ଆଉ ତାପରେ ଏମିତି କଥା କହି ମୋ ମନକୁ ଦୁଃଖ ଦଉଛନ୍ତି।
ମୋର ସେ ଉଦ୍ଦେଶ୍ୟ ନଥିଲା। ଆରେ ହଁ, ତମେ ତମର ଗୋଟେ ଜିନିଷ ମୋ ଘରେ ଛାଡ଼ିକି ଆସିଥିଲ, ମୁଁ ତାକୁ ସାଙ୍ଗରେ ଆଣିଛି।
ଆପଣଙ୍କ ଘରେ?
ହଁ, ତମେ ଭୁଲି ଯାଇଥିଲ, ଆକୁ ଭୁଲି ଯାଇଥିଲ।
ହଁ, ଭଲ ହେଲା ଆପଣ ୟାକୁ ସାଙ୍ଗରେ ଆଣିଛନ୍ତି।
ଲାଗୁଛି ୟା ଭିତରେ କିଛି ଖାସ୍ ଜିନିଷ ଅଛି।
ଆରେ ୟା ଭିତରେ ଏବେ କ'ଣ ଅଛି ସେ ବିଷୟରେ କେବଳ ମୁଁ ଆଉ ଗଙ୍ଗାଧର ଜାଣିଛୁ। ବ୍ୟସ୍ତ ହୁଅନି, ତୁମର ଏଇ ରହସ୍ୟ ମୁଁ କାହାକୁ ବି କହିବିନି।
ଧନ୍ୟବାଦ।
ଆଚ୍ଛା, ମୁଁ ଆସୁଛି।
ବାଇ। ହେ ଗୀତା ମ୍ୟାଡାମ, ଶୁଣିବେ କି? ଆପଣ ସବୁବେଳେ ଆମକୁ ଟିକେ ଫୋନ କରୁଥିବେ।
ଆପଣଙ୍କ କଥା ବହୁତ ମନେ ପଡ଼ିବ ଗୀତା ମ୍ୟାଡ଼ାମ।
ଯେବେ ବି ଇଣ୍ଡିଆ ଆସିବ, ଆମକୁ ଦେଖା କରିବାକୁ ଆସିବ।
Bye Geeta, see you.
ସେ ତ ଶପଥ ନେଇଥିଲେ ଯେ ସେ ମୋ ସହ କେବେ ବି ଦେଖା କରିବେନି। ତାହେଲେ କ'ଣ ସେ ଶପଥକୁ ଭୁଲି ଯାଇଛନ୍ତି ସେ? ନା ତାଙ୍କର ମୋ ପ୍ରତି ହୃଦୟରେ ଥିବା ଭଲ ପାଇବା ତାଙ୍କୁ ବାଧ୍ୟ କରୁଛି ଏଠିକି ଆସିବା ପାଇଁ? କିନ୍ତୁ ଏଇଟା ତ ଭୁଲ। ଯଦି ସେ ପୁଣି ଆଉଥରେ ଏଠିକି ଆସିଲେ ମୁଁ ତାଙ୍କ ଭଲ ପାଇବାକୁ ସ୍ୱୀକାର କରିପାରିବି ନାହିଁ, କରିପାରିବି ନାହିଁ ମୁଁ ତାଙ୍କର ଭଲ ପାଇବାକୁ ସ୍ୱୀକାର। ହେଲେ ସିଏ ଯଦି ଶକ୍ତିମାନର କାହାଣୀକୁ ଲେଖିବେ ତ ତାଙ୍କୁ ଶକ୍ତିମାନଙ୍କ ସହିତ ଦେଖା କରିବାକୁ ପଡ଼ିବ। ହେଲେ କେମିତି ଦେଖା କରିପାରିବେ ସେ ଶକ୍ତିମାନଙ୍କୁ? ଆଉ ମୁଁ ଗଙ୍ଗାଧର ହେଇକି ତ ତାଙ୍କୁ ଦେଖା କରିପାରିବିନି, କାହିଁକିନା ସେ ଜାଣିସାରିଛନ୍ତି ଯେ ମୁଁ ଗଙ୍ଗାଧର ଆଉ ମୁଁ ହିଁ ଶକ୍ତିମାନ। ହେଲେ ପୁଣି ମୋ କାହାଣୀ ଲେଖିବା ପାଇଁ ସେ ମୋ ସହ ଦେଖା ନକରି ସେ କେମିତି ଲେଖିବେ?
ଜଣା ନାହିଁ କେମିତି ଦେଖା କରିପାରିବି ମୁଁ ତାଙ୍କ ସହ। କ'ଣ ହବ ଏବେ, କ'ଣ ହବ? ଆରେ, ସେ ଝିଅଟା କୁଆଡ଼େ ଚାଲିଗଲା? ଜଣା ହିଁ ପଡ଼ିଲାନି କେତେବେଳେ ଚାଲିଗଲା ସିଏ। ଏବେ ସେ କ୍ୟାମେରାକୁ ନେଇ ତାରି ପାଖକୁ ଯାଇଥିବ ଯିଏ ସେ କ୍ୟାମେରା ତାକୁ ଦେଇ ପଠେଇଥିଲା। ଏବେ ମୁଁ ତା ଚାଲକୁ ସଫଳ ନ କରିବା ପାଇଁ ମୋ ଚାଲ ଚଳାଇଥିଲି, ହେଲେ ଏମିତିରେ ବି ସିଏ ମୋ ଚାଲକୁ ଜାଣିଯିବନି ତ?
କ'ଣ ସେ ନିଜେ ତମକୁ ଏ କ୍ୟାମେରା ଫେରେଇ ଦେଲା?
ହଁ।
କିନ୍ତୁ ତମେ ମନା କରିପାରିଲନି ଯେ କ୍ୟାମେରା ତମର ନୁହଁ ବୋଲି। ତମେ ଏ କ୍ୟାମେରା ବିଷୟରେ କିଛି ଜାଣିନ? ମୁଁ ତମକୁ ଏ କଥା ପ୍ରଥମରୁ ହିଁ କହିଥିଲି ପରା।
ହଁ, କହି ତ ଥିଲ, ହେଲେ ମୁଁ ସେଇ ସମୟରେ ବିଚଳିତ ହେଇଯାଇଥିଲି, ସେଥିପାଇଁ ମୁଁ ଚୁପଚାପ ନେଇଗଲି।
ତାହେଲେ ୟା ମାନେ ଏଇଆ ପାର୍ଟନର, ତାକୁ ପ୍ରଥମରୁ ହିଁ ଜଣାଥିଲା ଯେ ତା ଘରେ କ୍ୟାମେରା ରଖାହେଇଛି ବୋଲି, ଆଉ ଏ କ୍ୟାମେରା ରଖିଲା ବାଲା ହେଉଛି ରିତୁ।
ନା ନା, ମତେ କାହିଁ ଲାଗୁନି ଗଙ୍ଗାଧରକୁ ଏଇଟା ଜଣାଥିବ ଯେ ଏଇଟା କ୍ୟାମେରା ବୋଲି। ଯଦି ତାକୁ ଜଣାଥାନ୍ତା, ତାହେଲେ ସେ ତ ମତେ କିଛି ପଚରା ଉଚରା କରିଥାନ୍ତା ନା।
ନାଇଁ, ସେ ଏଇଥିପାଇଁ ପଚାରିଲାନି କାହିଁକି ନା ସେ ଚାହୁଁଥିଲା ଆମେ ବୁଝିବା ଯେ ତାକୁ ଜଣା ନାହିଁ ଏଇଟା କ୍ୟାମେରା ବୋଲି। ପାୱାର! ସେ ବହୁତ ସରଳିଆ ହେଇକି ଆମ ସାର୍ ବହୁତ ଖେଳିଦେଲା। ତାର ଏ ଚାଲରୁ ମୋର ସନ୍ଦେହ ବିଶ୍ୱାସରେ ବଦଳୁଛି। ମତେ ଏମିତି କାହିଁକି ପ୍ରତୀତ ହଉଛି ଯେ ଗଙ୍ଗାଧର ହିଁ ଶକ୍ତିମାନ, ଆଉ ସେ ମଣି ବି ଏବେ ତାରି ଘରେ ହିଁ ଥିବ।
ଦେଖ ପାର୍ଟନର, ଯଦି ସେ ସତ ସତିକା ଶକ୍ତିମାନ ହେଇଥିବ ତାହେଲେ ତା ସହିତ ପଙ୍ଗା ନିଅନି ତମେ। ଆମ ପାଇଁ ଭଲ ଏଇଆ ହବ ଯେ ସେ ମଣି କଥାକୁ ଆମେ ପୁରାପୁରି ଭୁଲିଯିବା।
ପାୱାର! ଶକ୍ତିମାନ ସହ ଟକ୍କର ନବା ମୋର ଲକ୍ଷ୍ୟ। ତମେ ଦେଖିନବ, ଦିନେ ନା ଦିନେ ମୁଁ ସେ ମଣି ତାଠାରୁ ହାସଲ କରିକି ହିଁ ରହିବି। ବାସ୍, ତା ପୂର୍ବରୁ ମତେ ସଫା ସଫା ଜଣା ପଡ଼ିଯାଉ ଯେ ଶକ୍ତିମାନ ରହେ କୋଉଠି, ଆଉ ଏଇଟା ବି ଜଣା ପଡ଼ିଯାଉ ଯେ ଗଙ୍ଗାଧର ହିଁ ଶକ୍ତିମାନ। ତାପରେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର କରିସ୍ମା ତମେ ଦେଖିବ।
ଆରେ ହଁ, ମନେ ପଡ଼ିଲା, ମତେ ଆଜି ଗଙ୍ଗାଧର ଘରେ ଶକ୍ତିମାନ ବିଷୟରେ ଗୋଟେ କଥା ଜଣାପଡ଼ିଲା।
କଣ ଜଣା ପଡ଼ିଗଲା?
ଗଙ୍ଗାଧର ଘରକୁ ଗୋଟେ ଲୋକ ଆସିଥିଲା, ସେ ତାକୁ କହୁଥିଲା ଯେ ଶକ୍ତିମାନର ଗର୍ଲଫ୍ରେଣ୍ଡ ଗୀତା ଆସୁଛି ବୋଲି।
କିଏ? ଗୀତା ବିଶ୍ୱାସ?
ଆପଣ ତାକୁ ଜାଣିଛନ୍ତି କି ଡକ୍ଟର?
ଭଲ ଭାବରେ, ବହୁତ ଭଲ ଭାବରେ ଜାଣିଛି ତାକୁ। ଯଦି ସତ ସତିକା ଇଣ୍ଡିଆ ଆସିଲା ତେବେ ଆମମାନଙ୍କ ପାଇଁ ୟାଠୁ ବଡ଼ ଖୁସି ଖବର ଆଉ କିଛି ବି ନାହିଁ।
ହେଲେ ଯଦି ଶକ୍ତିମାନର ଗାର୍ଲଫ୍ରେଣ୍ଡ ଇଣ୍ଡିଆ ଆସିଲା ତ ଆମ ପାଇଁ ଖୁସି ଖବର ଇଏ କେମିତି ହବ?
ଏବେ ତମେ ସବୁ କିଛି ବୁଝିପାରିବନି ନବରଙ୍ଗୀ। ଏବେ ତମେ ବାସ୍ ବୁଝିନିଅ ଯେ ଗୀତା ଇଣ୍ଡିଆ ଫେରିବା ପରେ ଆମକୁ ଏକଥା ସଫା ସଫା ଜଣା ପଡ଼ିଯିବ ଯେ ଗଙ୍ଗାଧର ଶକ୍ତିମାନ କି ନାହିଁ। ଆଉ ଅନ୍ୟପଟରେ ଶକ୍ତିମାନର ଦିବ୍ୟମଣି ପୁଣି ଆଉ ଥରେ ଆମ କବ୍ଜାକୁ ଆସିଯିବ।
ସତରେ?
ପାୱାର!
ସତରେ ଯଦି ସେ ଦିବ୍ୟମଣି ଆମ ହାତରେ ଲାଗିଯିବ, ତାହେଲେ କେତେ ମଜା ଆସିବ। ଆମେମାନେ ସତରେ ପୁରା ଧନୀ ହେଇଯିବା।
100%।
ଆଚ୍ଛା ପାର୍ଟନର, ଗୀତା ଇଣ୍ଡିଆ ଆସିଲା ପରେ ଆମେ ମାନେ କ'ଣ କରିବା?
ବହୁତ ଖୁସି ହେଇଯାଉଛ ନବରଙ୍ଗୀ। ଜାଣିବାକୁ ଚାହୁଁଛ ତେବେ ଶୁଣ, ଇଣ୍ଡିଆ ଫେରିବା ପରେ ଗୀତାର ସବୁଠୁ ପ୍ରଥମ ସ୍ୱାଗତ ଆମକୁ ହିଁ କରିବାକୁ ପଡ଼ିବ।
ଗୀତାର ସ୍ୱାଗତ ଆମେ?
ଗୀତାର ସ୍ୱାଗତ ଆମେ?
ଗୀତାର ସ୍ୱାଗତ ଆମେ।
ହ୍ୟାଲୋ।
ହ୍ୟାଲୋ ମାମା, ମୁଁ ଗୀତା କହୁଛି।
କ'ଣ ଗୀତା? କେତେ ଦିନ ପରେ ତୁ ଫୋନ୍ କଲୁ ଝିଅ, କେମିତି ଅଛୁ?
ମୁଁ ଠିକ୍ ଅଛି ମା। ଆଚ୍ଛା ମାମା, ତମ ପାଇଁ ଗୋଟେ ଖୁସି ଖବର ଅଛି।
ମୋ ପାଇଁ ତ ଗୋଟିଏ ହିଁ ଖୁସି ଖବର ହେଇପାରିବ କି ତୁ ଜଲ୍ଦି ଜଲ୍ଦି ଏଠିକି ଫେରିଆ।
ବାସ୍ ମାମା, ଏଇ ଖୁସି ଖବର।
କ'ଣ କହିଲୁ ତୁ ଝିଅ?
ହଁ ମା, ମୁଁ ୟୁଏନ୍ଓର ଜବ୍ ଛାଡ଼ିକି ସବୁଦିନ ପାଇଁ ଇଣ୍ଡିଆ ଫେରି ଆସୁଛି।
ତୁ ସତ କହୁଛୁ ନା ଝିଅ? ତୁ ସତରେ ଇଣ୍ଡିଆ ଫେରି ଆସୁଛୁ ନା?
ହଁ ମା। ଆଚ୍ଛା ମା, ଅପୁ କୋଉଠି?
ଶୋଇଛି ଝିଅ, ମୁଁ ତାକୁ ଏବେ ଡାକି ଦଉଛି।
ନା ନା, ତାର କିଛି ଦରକାର ନାହିଁ, ମୁଁ ସେଇଠି ଯାଇକି ତା ସହ ଦେଖାହେବି।
ହେଲେ ତୁ କେବେ ଆସୁଛୁ ଝିଅ?
ମା, ମୁଁ କାଲି ରାତିରେ ଇଣ୍ଡିଆରେ ପହଞ୍ଚିବି।
କାଲି ରାତିରେ? ଏତେ ଜଲ୍ଦି ତୁ ଆସିବାର ନିଷ୍ପତ୍ତି କେମିତି ନେଇପାରିଲୁ ଝିଅ?
ସେ କ'ଣ କି ମା, ବୋଧେ ମୋ ଜୀବନରେ ସବୁକିଛି ଅଚାନକ ହିଁ ହବାର ଲେଖା ଅଛି। ଏବେ ଦେଖ ନା, ମୋର ଇଣ୍ଡିଆରୁ ଆସିବା ବି ଅଚାନକ ହେଲା, ଏବେ ଫେରିବା ବି ଅଚାନକ ହେଉଛି। ହେଲେ ମା, ମୁଁ କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ଏସବୁ ଇଣ୍ଡିଆ ଆସିକି କହିବି। ଓକେ? ମତେ ଯିବାର ପ୍ରସ୍ତୁତି କରିବାର ଅଛି। ଏବେ ମୁଁ ଯାଉଛି ମାମା।
ଠିକ୍ ଅଛି, ମୁଁ ଅପୁ ସହ ଆସିଯିବି ଏୟାରପୋର୍ଟକୁ ତତେ ଆଣିବା ପାଇଁ।
ନା ନା ମା, ସେସବୁ ଜରୁରୀ ନୁହଁ, ମୁଁ ନିଜେ ଆସିଯିବି। ୟେସ୍। ଆଚ୍ଛା ମା, ଆଉ ଗୋଟେ କଥା, ପ୍ଲିଜ୍ କାହାକୁ କହିବନି ମୁଁ ଆସୁଛି ବୋଲି। ମତେ କିଛି ଦିନ ରେଷ୍ଟ କରିବାର ଅଛି। ଓକେ?
ଠିକ୍ ଅଛି ଝିଅ।
ଆଚ୍ଛା ମା, love you, see you soon, bye.
Bye ଝିଅ, ଗୁଡ୍ ନାଇଟ୍।
ହେଲେ ମତେ ଇଣ୍ଡିଆରେ ଦେଖିକି ଗଙ୍ଗାଧର ତ ଆଶ୍ଚର୍ଯ୍ୟ ହେଇଯିବ।
ମମ୍ମି, ଦିଦି କେତେବେଳେ ଆସିବ?
ଆସିଯିବ ପୁଅ।
ସିଏ ଆମକୁ ଏୟାରପୋର୍ଟ ଯିବାକୁ କାହିଁକି ମନା କଲା? ଯଦି ଆମେ ଏୟାରପୋର୍ଟ ଚାଲି ଯାଇଥାନ୍ତେ କ'ଣ ହେଇଥାନ୍ତା?
ଏବେ ଆସୁଥିବ।
ଦିଦି, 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 ଆପଣ?
କୁହନ୍ତୁ।
ନମସ୍କାର।
ନମସ୍କାର।
ମୁଁ ସ୍ୱପ୍ନା, ମୁଁ ସେବାଦାସ ଗ୍ରୁପ୍ ଅଫ୍ କମ୍ପାନୀରୁ ଆସିଛି। କ'ଣ ମୁଁ ଆପଣଙ୍କର କିଛି ସମୟ ନେଇପାରିବି?
କୁହନ୍ତୁ, କ'ଣ କଥା ଅଛି?
ଦେଖନ୍ତୁ, ଆମର ଫାଇନାନ୍ସ କମ୍ପାନୀ, ଯାହାକି ଦରକାର ଥିବା ଲୋକଙ୍କୁ ଖୋଜି ତାଙ୍କୁ ଲୋନ୍ ଦେଇଥାଏ, ଆଉ ସେଇଟା ପୁଣି କମ୍ ସୁଧରେ, କମ୍ କିସ୍ତିରେ। ଯେମିତିକି କାହାକୁ ଘର ଦେବା, ରୋଜଗାର ଦେବା, ଘରର ଜରୁରୀ ଜିନିଷ ଦେବା। ଆପଣଙ୍କର ଯଦି କିଛି ଫାଇନାନ୍ସର ଜରୁରୀ ତେବେ।
ନା, ମୋତେ ଏମିତି କିଛି ଦରକାର ନାହିଁ।
ଭାବନ୍ତୁ ଆଣ୍ଟି, ଏମିତିକା ଫାଇନାନ୍ସ କମ୍ପାନୀ ଆପଣଙ୍କୁ ଆଉ ମିଳିବନି ଯେ ନିଜେ ଘରେ ଆସିକି ଲୋନ୍ ଦେବେ।
କଥା ତ ଆପଣଙ୍କର ଠିକ୍, ହେଲେ ମୋତେ ସେମିତି କିଛି ଦରକାର ନାହିଁ। ଆଉ ଯାହାର ଦରକାର ଥିବ ତାକୁ ଖୋଜି ନିଅନ୍ତୁ।
ହଁ ହଁ, କିଛି କଥା ନାହିଁ, କିଛି କଥା ନାହିଁ। ଆମର ତ ଇଏ କାମ, ଆମେ ତ ଚେଷ୍ଟା କରିଥାଉ, ଆଉ ଆମକୁ ଭଲ ଲୋକ ବି ମିଳିଯାଆନ୍ତି। ଆଚ୍ଛା, ଏବେ ମୁଁ ଆସୁଛି। ନମସ୍କାର।
ନମସ୍କାର।
ଯଦି ଆପଣଙ୍କୁ କଷ୍ଟ ନ ହୁଏ ତେବେ ଗୋଟେ ଗ୍ଲାସ୍ ପାଣି ମିଳିବ?
ହଁ, ଏବେ ଗୋଟେ ମିନିଟରେ ନେଇ ଆସୁଛି।
ଏଇ ଆସ ଆସ, ଭିତରକୁ ଆସ।
କିଏ ତମେ ମାନେ? ଘର ଭିତରକୁ କାହିଁ ଆସିଲ? ଆଉ କବାଟ କାହିଁକି ବନ୍ଦ କଲ?
ଆରେ ପୁଅ, ଆମେ ଚାକୁ ଛୁରୀ ଧାର କଲା ବାଲା।
ହଁ।
ମମି!
ଆରେ ମମିର ଛୁଆ।
ମମି, ମମି, ବଞ୍ଚାଅ!
ଅପୁ ବାବା।
ମମି, ମମି!
କିଏ ତୁମେମାନେ? ଏଠିକି ଆସିବାକୁ ତମର ସାହସ ହେଲା କେମିତି?
ବୁଢୀ, ଜୋରେ ଜୋରେ ଚିଲ୍ଲାନା, ନହେଲେ ତୋ ଛୁଆର ନରମ ନରମ ଗଳାକୁ ମୁଁ ପୁରା ଉଡେଇ ଦେବି।
ନା ନା, ମୋ ପୁଅକୁ ଛାଡ଼ିଦିଅ, ପ୍ଲିଜ, ମୋ ପୁଅକୁ ଛାଡ଼ିଦିଅ।
ପାୱାର। ଯଦି ତମେ ତମ ଛୁଆ ଜୀବନ ଚାହୁଁଛ ତେବେ ଚୁପଚାପ ସେଇଆ କର ଯେମିତି ଆମେ କହୁଛୁ।
ହଁ, ମୁଁ ସେମିତି ହିଁ କରିବି। ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ।
ସବୁଠୁ ପ୍ରଥମେ ଚୁପଚାପ ଯାଇ ସେଠି ବସିଯାଅ, ବସିଯାଅ।
ବସିଯାଅ।
ଯା।
ହଁ।
ଚାଲ।
ଦେଖନ୍ତୁ, ଯଦି ଆପଣ ମୋ ଘରକୁ ଚୋରି କରିବା ପାଇଁ ଆସିଛନ୍ତି ତାହେଲେ ମୋ ଘରେ ଫର୍ଣ୍ଣିଚର ଛଡ଼ା ଆଉ କିଛି ବି ନାହିଁ।
ଆମେ ତମ ଘରକୁ ଯାହାକୁ ନବାକୁ ଆସିଛୁ ସେ ତ ଏବେ ତମ ଘରେ ନାହିଁ। ହେଲେ କିଛି କଥା ନାହିଁ, ସେ ଏବେ କିଛି ସମୟରେ ଆସିଯିବ।
କିଏ? କାହା କଥା କହୁଛନ୍ତି ଆପଣ?
ବୁଝିପାରିଲନି ନା? ମୋ ପାର୍ଟନରର କହିବାର ମାନେ ହଉଛି ବୁଢୀ, ତୋ ଝିଅ ଗୀତା ବିଶ୍ୱାସକୁ ଆମେ ନବାକୁ ଆସିଛୁ।
ନା ନା।
ନା କ'ଣ ପାର୍ଟନର?
ନା ନା, ତାକୁ ଆପଣଙ୍କ ସହ ନେଇପାରିବେନି।
ପାୱାର। ବାସ୍, ଏଇଟା ବୁଝିନିଅ ବୁଢ଼ୀ ଯେ ପୁରୁଣା ହିସାବ ତୁଟେଇବାର ଅଛି।
କୋଉ ହିସାବ?
ସବୁ ଜାଣିପାରିବ। ଲାଗୁଛି ସେ ବାହାରକୁ ଆସିଗଲାଣି। ତମେ ଚୁପଚାପ କବାଟ ଖୋଲି ତାକୁ ଭିତରକୁ ଆଣ।
ନା ନା, ମୁଁ ତାକୁ ଭିତରକୁ ଆସିବାକୁ ଦେବିନି।
ତାହେଲେ ମତେ ୟାର ଜୀବନ ନବାକୁ ହିଁ ପଡ଼ିବ।
ରହିଯାଅ ପ୍ଲିଜ।
ତାହେଲେ ଚୁପଚାପ ଯାଇ କବାଟ ଖୋଲ। ଆଉ ଭୁଲିବନି, ଆମ ଛୁରୀ ତମ ପୁଅର ଗଳାରେ ଅଛି। ଏବେ ଯାଅ, ତମମାନେ ବି ଯାଅ।
Mama, oh Mama, I miss you so much. How are you? Apu କୋଉଠି? କିଏ ତମେ ମାନେ?
ଏଠି ଆମେ ବି ଅଛୁ ଗୀତା ମ୍ୟାଡାମ।
ଡକ୍ଟର ଜ୍ୟାକଲ, ତମେ?
ଅଙ୍କଲ କୁହ ଗୀତା, ଜ୍ୟାକଲ ଅଙ୍କଲ। ଯାହା ହେଲେ ତମ ବାପାଙ୍କର ସାଙ୍ଗ ଥିଲି ନା ମୁଁ।
ଅଙ୍କଲ, ମାଇ ଫୁଟ୍। ମାମା, ଇଏ ସେଇ ଲୋକ ଯାହା ପାଇଁ ବାପା ଶୈତାନ ହେଇଯାଇଥିଲେ ଆଉ ଯାହା ପାଇଁ ତାଙ୍କ ଜୀବନ ଚାଲିଗଲା।
ଆଉ ଆଜି ମୋରି ହିଁ ହାତରେ ତମ ଭାଇର ଜୀବନ ଯିବ।
ନାଇଁ।
ଗୁଡ୍, ତାମାନେ ତମେ ସେୟା ସବୁ କରିବ ଯାହା ମୁଁ ଚାହିଁବି।
ଆଚ୍ଛା, ତମେ ମାନେ ମୋଠୁ କ'ଣ ଚାହୁଁଛ?
ବେଶୀ କିଛି ନୁହଁ, କେବଳ କିଛି ଘଣ୍ଟା ପାଇଁ ତମକୁ ବେହୋସ ହବାକୁ ପଡ଼ିବ।
What?
Yes, my little miss. Hut! Power. ଏବେ ଦେଖୁଛି ମୋ କବ୍ଜାରେ ଆସିବାରୁ କେମିତି ବଞ୍ଚିବୁ ଶକ୍ତିମାନ।
ଶକ୍ତିମାନ, ଶକ୍ତିମାନ, ଆମେ ତମ ସହିତ ଦେଖା କରିବାକୁ ଚାହୁଁଛୁ।
ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ, ଆମେ ତମ ସହିତ ସମ୍ପର୍କ କରିବାକୁ ଚାହୁଁଛୁ।
ଶକ୍ତିମାନ, ଆମେ ତମକୁ ଦେଖା କରିବାକୁ ଚାହୁଁଛୁ।
ଆମେ ତମ ସହିତ ସମ୍ପର୍କ କରିବାକୁ ଚାହୁଁଛୁ ଶକ୍ତିମାନ।
ତମେ କୋଉଠି ଅଛ?
ଶକ୍ତିମାନ,
ଶକ୍ତିମାନ, ଆମେ ତମକୁ ଦେଖା କରିବାକୁ ଚାହୁଁଛୁ।
ଶକ୍ତିମାନ, ତମେ କୋଉଠି ଅଛ? ଆମେ ତମ ସହିତ ସମ୍ପର୍କ କରିବାକୁ ଚାହୁଁଛୁ ଶକ୍ତିମାନ।
ତମେ କୋଉଠି ଅଛ ଶକ୍ତିମାନ? ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ, ଆମେ ତମ ସହିତ ଦେଖା କରିବାକୁ ଚାହୁଁଛୁ।
ଶକ୍ତିମାନ, ଶକ୍ତିମାନ, ତମ ସହିତ ସମ୍ପର୍କ କରିବାକୁ ଚାହୁଁଛୁ।
ସର୍ବପ୍ରଥମେ ମୋତେ ସେ ଦିଗର ସନ୍ଧାନ ନେବାକୁ ପଡ଼ିବ ଯୋଉ ଦିଗରୁ କେହି ମୋତେ ଡାକୁଛନ୍ତି। ହେଲେ ଏ ଶବ୍ଦ ଆସିବା ବନ୍ଦ ହେଇଗଲା କାହିଁକି?
ଶକ୍ତିମାନ, ଶକ୍ତିମାନ, ତମେ ଆମକୁ ଶୁଣି ପାରୁଛ ନା?
ଶକ୍ତିମାନ,
ଶକ୍ତିମାନ,
ଶକ୍ତିମାନ, ତମେ ଶୁଣିପାରୁଛ ନା?
ହଁ, ମୁଁ ଶୁଣିପାରୁଛି।
ମୁଁ ଶୁଣୁଛି ତମମାନଙ୍କର କଣ୍ଠସ୍ୱର, ହେଲେ ମୁଁ ତମମାନଙ୍କୁ ଦେଖିପାରୁନାହିଁ। କିଏ ତମେମାନେ? କେଉଁଠାରୁ କହୁଛ ତମେମାନେ? କେଉଁଠାରୁ କହୁଛ ତୁମେମାନେ? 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 କେଉଁଠାରୁ କହୁଛ ତୁମେମାନେ?
ଆମେ ଅନ୍ତରୀକ୍ଷରୁ ରୋହାକ୍ଷଣ କହୁଛୁ। ଶକ୍ତିମାନ, ବହୁତ ଦୂରତା ପାଇଁ ତମେ ଆମକୁ ଦେଖିପାରୁନ। ଆମେ ରୋହାକ୍ଷଣର ନିବାସୀ, ରୋହାକ୍ଷଣ। ଆମର ନମସ୍କାର ସ୍ୱୀକାର କର।
ନମସ୍କାର ସ୍ୱୀକାର କର।
ନମସ୍କାର। ହଁ, ମୁଁ ତୁମ ଗ୍ରହର କିଛି ଲୋକଙ୍କ ସହିତ ଦେଖା କରିଥିଲି, ହେଲେ ତମ ଭାଷା ତ କିଛି ଅଲଗା ଥିଲା। ତମେ ଆମ ଭାଷା କେମିତି କହିପାରୁଛ?
ଆମ ଗ୍ରହ ରୋହାକ୍ସରେ ତମ ଭାଷା କହିପାରୁଥିବା ବହୁତ ଲୋକ ଅଛନ୍ତି ଶକ୍ତିମାନ।
ହଁ ଶକ୍ତିମାନ, ପୃଥିବୀ ଗ୍ରହରୁ ଯାଇଥିବା ଲୋକଙ୍କ ଜରିଆରେ ଆମ ଗ୍ରହର ଛୋଟ ଛୋଟ ଛୁଆ ତମ ବିଷୟରେ ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା, ଇଏ ତ ମୋ ପାଇଁ ଖୁସିର କଥା। ହେଲେ ଏବେ ତମେ ମୋତେ କାହିଁକି ମନେ ପକେଇଲ?
ଆମେ ପୃଥିବୀକୁ ଆସୁଛୁ ଶକ୍ତିମାନ,
ଆମେ ନିଜ ପୂର୍ବଜ ସୂର୍ଯ୍ୟାଂଶଙ୍କ ପାଖକୁ ଯାଇକି ତାଙ୍କଠୁ ପୃଥିବୀ ବିଷୟରେ ଆଉ ସମୁଦାୟ ସୂର୍ଯ୍ୟାଂଶ ବିଷୟରେ ଆଉ ବହୁତ କିଛି ଜାଣିବାକୁ ଚାହୁଁଛୁ ଶକ୍ତିମାନ।
ହେଲେ ଆମକୁ ଜଣା ନାହିଁ ଆମର ପୂର୍ବଜ ସୂର୍ଯ୍ୟବଂଶୀ କୋଉଠି ରହୁଛନ୍ତି।
ମକେନ୍ଦୁମ ହୋ, ମକେନ୍ଦୁମ ହୋ, ମକେନ୍ଦୁମ ହୋ,
କଣ ହେଲା?
ମକେନ୍ଦୁମ ହୋ। ଶକ୍ତିମାନ, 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 ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ,
ଶକ୍ତିମାନ।
ଶକ୍ତିମାନ!
କଣ ହେଲା? କଣ ପାଇଁ ଚିତ୍କାର କରୁଛ ତୁମେମାନେ? କୁହ, କୁହ, କଣ ହେଇଛି? କୁହ, କଣ ହେଇଛି ସେଠି? ଏମିତି ଅଚାନକ ସେମାନଙ୍କର ଚିତ୍କାର ଆଉ ସନ୍ଦେଶ ବନ୍ଦ ହେଇଯିବା, ସେମାନେ ଆଉ ଅସୁବିଧାରେ ପଡ଼ିଗଲେନି ତ?
ଇଏ କଣ? ୟାକୁ ପାଖରୁ ଦେଖ।
କୁରାସୁ, ଇଏ ତ ଖତରନାକ ଜୀବାଣୁ କୁରାସୁ।
କୋରାସୁ,
ଏଥିରୁ ଜଣାପଡୁଛି ଯେ ଇଏ ପୃଥିବୀ ଆଡ଼କୁ ଯାଉଛି।
ସର୍ବନାଶ! ଇଏ ପୁରାପୁରି ପୃଥିବୀକୁ ନଷ୍ଟ କରିଦେବ।
ଆମକୁ ଶକ୍ତିମାନଙ୍କୁ ୟା ବିଷୟରେ କହିବାକୁ ପଡ଼ିବ। ଓଃ, ଏଇ ଜୀବାଣୁର ଶରୀରରୁ ବାହାରିଥିବା ରେଡିଓ ଧାର୍ମିତା ଆମ ଯନ୍ତ୍ରକୁ ବେକାର କରିଦେଇଛି।
ହେଲେ ଶକ୍ତିମାନଙ୍କୁ ୟା ବିଷୟରେ କହିବା ଆବଶ୍ୟକ ଅଟେ।
ହେଲେ କେମିତି ସମ୍ପର୍କ କରିବା ତାଙ୍କ ସହିତ?
ନିହାତି କିଛି ବଡ଼ ସମସ୍ୟାରେ ପଡ଼ିଛନ୍ତି ସେମାନେ, ନହେଲେ ଆଉଥରେ ସେମାନେ ସମ୍ପର୍କ କରିଥାନ୍ତେ। ମୋତେ ସେମାନଙ୍କ ପାଖକୁ ଅନ୍ତରୀକ୍ଷକୁ ଯିବାକୁ ହବ। ଏତେ ବଡ଼ ଅନ୍ତରୀକ୍ଷରେ ସେମାନେ କୋଉଠି ଥିବେ? କୋଉଠି ପାଇବି ସେମାନଙ୍କୁ?
ଏଇ ଯନ୍ତ୍ର ପୁରାପୁରି ଖରାପ ହେଇଯାଇଛି। ଏବେ ଆମେ କଣ କରିବା?
ସେ କୋରାସୁ ଜୀବାଣୁ ଯିବା ଦ୍ୱାରା ଆମ ଯନ୍ତ୍ର ପୁଣି ଥରେ କାମ କଲା।
ଶକ୍ତିମାନ! ଶକ୍ତିମାନ!
ଶକ୍ତିମାନ!
ଶକ୍ତିମାନ!
ତମେ ଶୁଣୁଛ ନା ଶକ୍ତିମାନ? ଶକ୍ତିମାନ!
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 ଶକ୍ତିମାନ! କଣ ତମେ ଆମ ଶବ୍ଦ ଶୁଣିପାରୁଛ? ଶକ୍ତିମାନ!
ହଁ, ମୁଁ ଏବେ ତୁମମାନଙ୍କ ଶବ୍ଦ ଶୁଣିପାରୁଛି। କୁହ, କ'ଣ କଥା? ସମ୍ପର୍କ କ'ଣ ପାଇଁ କଟି ଯାଇଥିଲା? ତମେ ଆଉ ବିପଦରେ ନାହଁ ତ?
ଶକ୍ତିମାନ! ଶକ୍ତିମାନ, ଅସୁବିଧା! ବହୁତ ବଡ଼ ଅସୁବିଧା ଶକ୍ତିମାନ! ଶକ୍ତିମାନ!
ହଁ, କୁହ, କେଉଁଭଳି ବିପଦ? କୋଉ ବିପଦର କଥା କହୁଛ?
ଆମ ଯାନ କାମ କରୁନି। ୟାର ମାନେ ସେ ଜୀବାଣୁ ଆଖପାଖରେ ଅଛନ୍ତି।
ସେ ପଛରୁ ଆସୁଛି।
ସେ ଜୀବାଣୁ ତ ଆମ ଆଡ଼େ ଆସୁଛନ୍ତି। ଜଲ୍ଦି ଦିଗ ବଦଳ, ଯାନର ଦିଗ ବଦଳ, ଜଲ୍ଦି କର। ଲୁଚିବା ପାଇଁ ଗୋଟେ ସୁରକ୍ଷିତ ଜାଗା ଖୋଜିବାକୁ ପଡ଼ିବ, ନହେଲେ ଏମାନଙ୍କ ହାତରେ ଆମେ ମରିଯିବା।
ଓହ, ପୁଣି ସମ୍ପର୍କ କଟିଗଲା। ସିଏ କୋଉ ବିପଦର କଥା କହୁଥିଲେ? କେମିତିକା ବିପଦ? ମୋତେ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଇ ଦିଗରୁ ସେମାନଙ୍କ ଶବ୍ଦ ଶୁଭୁଥିଲା। ଯଦି ସେମାନେ ତାଙ୍କ ଦିଗ ବଦଳେଇ ନଥିବେ, ତାହେଲେ ଏଇ ଦିଗରେ ସେମାନେ ମୋତେ ନିଶ୍ଚୟ ମିଳିବେ।
ଏଇ ଦେଖ, ସେଠି ଲୁଚି ପାରିବା ଆମେ। ସାବଧାନରେ ରୁହ, ସିଏ ଆମକୁ ହିଁ ଖୋଜୁଛି।
ଆମକୁ ଆକ୍ରମଣ କରିବାକୁ ପଡ଼ିପାରେ।
ସେଇଟା ଆମର ଶେଷ ରାସ୍ତା ହବ। ଆମକୁ ଯେମିତି ବି ହଉ ୟାଠାରୁ ବଞ୍ଚିବାକୁ ହବ। ସେ ଚାଲିଗଲା।
ହେଲେ ସେମାନଙ୍କ ବିଷୟରେ ଭାବ ଯିଏ ପୃଥିବୀରେ ଅଛନ୍ତି। ସେମାନେ କେମିତି ବଞ୍ଚିବେ ଏ ବିନାଶରୁ?
ହୁଏତ ସବୁ କଥା କହିପାରନ୍ତେ ଆମେ ଶକ୍ତିମାନକୁ, ହେଲେ ପୃଥିବୀ ସର୍ବନାଶରୁ ବଞ୍ଚିବନି। କେମିତି ସୂଚନା ପଠେଇବା ଆମେ ଶକ୍ତିମାନକୁ?
ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ଏବେ ମୋତେ ମାନସିକ ଦ୍ୱାରା ତାଙ୍କର ସନ୍ଧାନ ନେବାକୁ ହବ।
ହେଲେ ଆମେ କହିପାରିବା ଯେ ଆମେ ତା ନଜରରୁ ବଞ୍ଚିଗଲୁ।
ନାଇଁ, ବହୁତ ଚାଲାକ ସିଏ। କିଛି ଠିକଣା ନାହିଁ। କୋଉ ବି ସମୟରେ ଆମକୁ ଖୋଜିକି ଆସିପାରେ।
ତାଠୁ ତ ଆମେ ବଞ୍ଚିଗଲେ, ହେଲେ ଏବେ ପୃଥିବୀର କ'ଣ ହବ? ବହୁତ ପାଖରେ ପହଞ୍ଚିଯିବନି ସେ।
ରହ କ୍ଷଣ, ରହ କ୍ଷଣ। ତମେମାନେ କୋଉଠି? ମୁଁ ତମମାନଙ୍କୁ ଖୋଜୁଛି। କୋଉଠି ଅଛ ତମେମାନେ?
ଶକ୍ତିମାନ, ସିଏ ଆମ ସହିତ ମାନସିକ ସ୍ତରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି।
ହଁ, ଲାଗୁଛି ସେ ଆମର ପାଖାପାଖି ଅଛନ୍ତି। ଆମେ ତାଙ୍କୁ ମାନସିକ ତରଙ୍ଗରେ ସମ୍ପର୍କ ରଖିପାରିବା। ଶକ୍ତିମାନ, ଶକ୍ତିମାନ, ମୋ କଥା ଶୁଭାଯାଉଛି ଶକ୍ତିମାନ? ଶକ୍ତିମାନ, ଶକ୍ତିମାନ, ମୋ କଥା ଶୁଭାଯାଉଛି ଶକ୍ତିମାନ?
ହଁ, ମୋର ମସ୍ତିଷ୍କ ସେ ଗ୍ରହକୁ ଦେଖି ସାରିଲାଣି ଯୋଉଠି ତମେମାନେ ଅଛ। ମୁଁ ଯାଉଛି।
ସେ ଆମକୁ ଦେଖି ସାରିଛନ୍ତି, ଆମ ପାଖକୁ ଆସୁଛନ୍ତି।
ଏଇ ଦେଖ, ବୋଧେ ସିଏ ହିଁ।
ପ୍ରଣାମ ଶକ୍ତିମାନ।
ପ୍ରଣାମ ଶକ୍ତିମାନ।
ପ୍ରଣାମ। ତମେ ତ ପୃଥିବୀକୁ ଆସିବାର ଥିଲା, ତାହେଲେ ଗ୍ରହରେ କେମିତି? କୋଉ ବିପଦର କଥା କହୁଥିଲ ଯେତେବେଳେ ତମଠୁ ମୋ ସମ୍ପର୍କ ବିଚ୍ଛିନ୍ନ ହେଇଯାଇଥିଲା?
ଆମେ ତମକୁ କୋରାସୁ ବିଷୟରେ କହିବାକୁ ଚାହୁଁଥିଲୁ ଶକ୍ତିମାନ।
କୋରାସ? ଇଏ କିଏ?
ବହୁତ ବିପଜ୍ଜନକ ଜୀବାଣୁର ସମୂହ।
କଣ?
ଆଉ ସିଏ ପୃଥିବୀ ଆଡ଼କୁ ବଢୁଛି।
ଆମେ ତମକୁ ତାରି ବିଷୟରେ କହିବାକୁ ଚାହୁଁଥିଲୁ ଶକ୍ତିମାନ, ହେଲେ ସେତେବେଳେ ସେଇ ଜୀବାଣୁମାନଙ୍କ ଦ୍ୱିତୀୟ ସମୂହ ଆମ ପଛରେ ପଡ଼ିଗଲା।
ଆଉ ଆମେ ବାଧ୍ୟ ହୋଇ ଲୁଚିବା ପାଇଁ ଏଠିକି ଆସିବାକୁ ପଡ଼ିଲା।
ଓ,
ହେଲେ କୁରାସୁ ତ ଏବେ ପୃଥିବୀ ଆଡ଼କୁ ଯାଉଛି, ତାକୁ କେମିତି ବି ଅଟକେଇବାକୁ ହବ ଶକ୍ତିମାନ।
କାରଣ ସେଇ ସମୂହ ଯୋଉ ଗ୍ରହକୁ ଯାଆନ୍ତି ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି।
ସେ ଗ୍ରହର ଜଳ, ଜୀବନ, ପାହାଡ଼, ମାଟି ସବୁକିଛି ଜଳେଇ ଦେଇଥାଏ। ଠିକ୍ ସେହିପରି ଯେମିତି ତମ ପୃଥିବୀରେ ପାଇବାକୁ ଯାଉଥିବା ପୋକ ଦଳ ସବୁ ଫସଲକୁ ଜଳେଇକି ନଷ୍ଟ କରିଦେଇଥାଏ, ସେହିପରି ହିଁ ପୁରା ଗ୍ରହକୁ ନଷ୍ଟ କରିଦିଏ ଏଇ ଜୀବାଣୁର ସମୂହ।
ହଁ ଶକ୍ତିମାନ, ହେଲେ ତାପରେ ବି ଜୀବିତ ପ୍ରାଣୀ ୟାଙ୍କୁ ବହୁତ ସ୍ୱାଦିଷ୍ଟ ଲାଗନ୍ତି। ଶକ୍ତିମାନ, ୟାଙ୍କୁ ଅଟକାଅ। ଯଦି ଏ ପାଖକୁ ଆସିଗଲେ ଆମ ଶରୀରରେ ପଶି ଆମକୁ ଶୈତାନ ବନେଇଦେବେ।
ଏ କୋରାସର ସମୂହ କେମିତି ନଷ୍ଟ ହେଇଗଲା? ଓ, ଅନେକ ଗୁଡ଼ିଏ ଜୀବାଣୁ ଏକାଠି ହେଇ ଦୈତ୍ୟର ରୂପ ଧାରଣ କଲେଣି।
ଶକ୍ତିମାନ, ୟାଙ୍କୁ ଅଟକାଅ।
ୟାଙ୍କୁ ମାରିବା ବହୁତ କଷ୍ଟ। ୟାଙ୍କଠୁ ବଞ୍ଚିବାର ଉପାୟ ହେଲା ୟାଙ୍କୁ ରୋକିବା ସହିତ ଆମକୁ ଅନ୍ତରୀକ୍ଷ ଯାନକୁ ଯିବାକୁ ହବ। ଆସ, ଚାଲ, ଶୀଘ୍ର ଭିତରକୁ ଚାଲ। ଚାଲ, ତମେ ଭିତରକୁ ଯାଅ, ଯାଅ।
ପୁରା ଗ୍ରହକୁ ଖାଇଦେଲା।
ତାଙ୍କର ଦ୍ୱିତୀୟ ସମୂହ ପୃଥିବୀରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅଟକାଇବାକୁ ପଡ଼ିବ ଶକ୍ତିମାନ।
ନହେଲେ ଇଏ ପୃଥିବୀର ଏମିତି ଅବସ୍ଥା କରିବ। ଉଫ୍, ଇଏ ତ ପୁଣି ଆମ ପଛରେ ଆସିଗଲା।
ପୃଥିବୀରେ ପହଞ୍ଚିବା ପୂର୍ବରୁ ମୋତେ କିଛି ବ୍ୟବସ୍ଥା କରିବାକୁ ହବ, ନଚେତ ଏମାନେ ମୋତେ ପୃଥିବୀରେ ପହଞ୍ଚିବାକୁ ଦେବେନି।
ଇଏ ପାଟିରୁ ନିଆଁ ବି ବାହାର କରିପାରନ୍ତି, ଏକଥା ମୁଁ ଜାଣିନଥିଲି। ଶକ୍ତିମାନ କୋରାସ ଜୀବାଣୁଠୁ ପୃଥିବୀକୁ ନିହାତି ବଞ୍ଚେଇ ନେବେ।
ହେଲେ ଆମେ ସମୟ ପୂର୍ବରୁ ପୃଥିବୀରେ ପହଞ୍ଚିଗଲେ ତେବେ, ନହେଲେ ଏମିତି ନ ହେଇଯାଉ ଯେ ଆମେ ପୃଥିବୀରେ ପହଞ୍ଚିବା ଆଗରୁ ପୃଥିବୀ ଧୂଳିରେ ପରିଣତ ନ ହେଇଯାଉ।
ଦେଖ, ସେ ସମସ୍ତଙ୍କୁ ଶେଷ କରିଦେଲେ।
ଏବେ ୟାଙ୍କ ଭିତରୁ କେହି ଜୀବିତ ନାହାନ୍ତି। ମତେ ଏବେ ପୃଥିବୀ ଆଡ଼କୁ ଯାଉଥିବା ସେ ଜୀବାଣୁମାନଙ୍କ ପାଖରେ ପହଞ୍ଚିବାକୁ ହବ। ଯାନକୁ ପୃଥିବୀ ଆଡ଼କୁ ଯେତେ ଶୀଘ୍ର ନେଇ ଚାଲ।
ଆଜ୍ଞା, ଯାନର ଅଧିକ ଗତି ପ୍ରକାଶର ଗତି ଅଟେ।
ପ୍ରକାଶର ଗତିଠାରୁ ତ ମୁଁ ଆହୁରି ଗତିରେ ଯାଇପାରିବି, ହେଲେ ତାଠୁ ଅଧିକ ଗତିରେ ଯିବାକୁ ପଡ଼ିବ।
ଇଏ କ'ଣ ଶକ୍ତିମାନ? ସିଏ ପୃଥିବୀରେ ପହଞ୍ଚିବାକୁ ଯାଉଛନ୍ତି।
ନା, ସେମାନଙ୍କୁ ଅଟକାଇବାକୁ ହବ। ଆହୁରି ଜୋର ଚଲାଅ, ତାଙ୍କୁ ଧରିବା ନିହାତି ଜରୁରୀ। ଆହୁରି ଜୋରରେ ଚଲାଅ, ତାଙ୍କୁ ରୋକିବା ନିହାତି ଜରୁରୀ। ସେମାନେ ପୃଥିବୀରେ ନ ପହଞ୍ଚିବା ଦରକାର। ଆରେ, ସେମାନଙ୍କୁ ଅଟକାଇବାକୁ ହବ।
ତମେ ଯେତେ ଜୋରରେ ଯିବ, ଆମ ଯାନ ବି ସେତିକି ଜୋରରେ ଯିବ। ଆମ ଯାନଠୁ ଆଗୁଆ ତମେ ଯାଇପାରିବନି।
ଏବେ ବୋଧେ ଆମେ ପୃଥିବୀକୁ ବଞ୍ଚେଇ ପାରିବାନି ଶକ୍ତିମାନ।
ନା, ଏମିତି ହେଇପାରିବନି।
କୋରାସୁ ତ ପୃଥିବୀର ବାୟୁମଣ୍ଡଳରେ ପଶୁଛି।
ନା,
ଇଏ ପୃଥିବୀରେ ପହଞ୍ଚିବା ପରେ ଆପେ ଆପେ ନଷ୍ଟ ହେଇଗଲା।
ହେଲେ କେମିତି?
ହଁ, ନଷ୍ଟ ହେଇଗଲେ। ଏମିତିରେ ପୃଥିବୀର ବାୟୁମଣ୍ଡଳ ଯୋଗୁଁ ନୁହେଁ ତ? ଏ ତ ଓଜୋନର ସ୍ତର। ୟାର ମାନେ ବାୟୁମଣ୍ଡଳ ଓଜୋନର ସ୍ତର କାରଣରୁ ଏମାନେ ନଷ୍ଟ ହେଇଗଲେ।
ଓଜୋନ ସ୍ତର?
ସେଇଟା କ'ଣ ହେଇଥାଏ?
ଓଜୋନ ଗୋଟେ ଗ୍ୟାସ୍, ଅକ୍ସିଜେନରେ ଭରପୁର। ଏହା ଆମ ପୃଥିବୀର ବାୟୁମଣ୍ଡଳର ଚାରିପଟେ ଖେଳେଇ ହୋଇ ରହିଛି। ଆଉ ଏହା ସୂର୍ଯ୍ୟଙ୍କର ବାଇଗଣୀ ଅର୍ଥାତ୍ ଅଲ୍ଟ୍ରାଭାଓଲେଟ୍ କିରଣକୁ ଆମ ପୃଥିବୀରେ ପହଞ୍ଚିବାରେ ବାଧା ଦେଇଥାଏ। ଏଇଥିପାଇଁ ଆମ ପୃଥିବୀରେ ଜୀବ ସମ୍ଭବ ହେଇଛି। ଯଦି ଏହି ବାଇଗଣୀ ରଶ୍ମି ଆମ ପୃଥିବୀରେ ପହଞ୍ଚିବ ତ ଆମ ପୃଥିବୀରେ ଜୀବନ ସମ୍ଭବ ହେବନି। ଆଉ ଆଜି ସେଇ ଓଜୋନର ସ୍ତର କ୍ରୁରାସକୁ ପୃଥିବୀରେ ପହଞ୍ଚିବାରେ ବାଧା ଦେଇଛି।
ସତ କଥା ଶକ୍ତିମାନ, ଏଇ ଓଜୋନ ସ୍ତର ରକ୍ଷକ ତମ ପୃଥିବୀର।
ଆମେ ବି ଏବେ ପୃଥିବୀରେ ପହଞ୍ଚିଗଲେ।